କାହିଁ ବୋଲେ ମାନେ?
କାଣା, କାଣା, କାଣା?
ଜୁହାର, ଜୟ ମା ସମଲେଇ, welcome back to my vlog channel. ତ ଆଏଜ୍ ହଉଛେ ଶ୍ରାବଣ ମାସର ପହେଲା ସୋମବାର। ତ ଆମେ ଏଟା ଆଜିକା ଆଇଛୁନ୍ ପାତାଲିକେ, ବେଲେ ଆସ୍ଲା ବେଲେ ବାଟେ ହୁମା ଧୁମା ପଡ଼୍ସି, ବେଲେ ଆମେ ହେନ୍କେ ଯାଇଥିଲୁନ୍, ବେଲେ ହେନର୍ କେତେଟା ଭିଡ଼ିଓ ବି କ୍ୟାପଚର୍ କରିଛେନ୍। ବହୁତ ଭିଡ଼ ଥିଲା, ବେଲେ ଆମେ ଦର୍ଶନ କଲୁନ୍, ସାଙ୍ଗେ ସାଙ୍ଗେ ପଲେଇ ଆସିଛୁନ୍। ଆଉ ଆମେ ସକାଳ 4:30 ବଜେ ବାହାରିଥିଲୁ, ଏଇଟା ପାତାଲି ତକ୍ ପହଞ୍ଚି ସାରିଲୁନ୍। ଇହାଚିନି ଟାଇମ୍ 7:30, 8 ବାଜିଗଲାନ। ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ମୁଇଁ ଦେଖାମି। ଇହାଚିନି ସକାଳର 8 ବାଜିଛି, ବାକି ଚାନ୍ଦ ବି ଦେଖବାର୍ କେ ମିଲୁଛେ ନା।
ହଁ ଦେ।
ଇଆଡ଼େ ସୁରଜ।
ଚାନ୍ଦ।
ସୁରଜ ବି ଦେଖବାର୍ କେ ମିଲୁଛେ।
ଆମେ ନୂଆ ଜାଗା ଆସିଛୁ।
ଏଟା ଚାନ୍ଦ। ପୁରା ଟପ୍ କେ ଦେଖ, ପୁରା ଟପ୍ ରେ ଲାଇନ୍ ଲାଇନ୍ କେ ଲାଗିଛନ୍ ବାଗି ଦିଶୁଛେ।
ହର ହର ଶମ୍ଭୁ ଭାଇ। ଶୁନ୍ ତ, ଝରଣା କେନ୍ ଆଡ଼େ ଅଛେ ପଚରାମା କେଁ?
କାଇଁ
ନାଇଁ ହୁଏ, ହେଲେ ବାଦଲ ଯାଉଛି କି ତୋତେ ଏନ୍ତା ଲାଗୁଛି? ପୁରା ବହୁତ ଜୋର ହେତା, ମାନେ ପୁରା ବାଡ଼ ଫାଡ଼ ପଲେଇ ଆତା ପୁରା।
ଯାଇ ନାଇଁ ପାରତା।
ଡ୍ୟାମ୍ର ପୁରା ନା, ହଁ, ଡ୍ୟାମ୍ର ପୁରା ସବୁ ପାନି ଖୁଲିଗଲା। ଡ୍ୟାମ୍ ପୁରା ଖାଲି ହେଇଯାତା। ଇଆଡ଼େ ପାନି ସବୁ ଛାଡ଼ିଦେଲେ।
ଉପରେ ଆଡ଼େ ପଲେଇ ଆତା ନା, ତଲ ଆଡ଼େ ନାଇଁ ଯାଇକିରି ଉପରେ ଆଡ଼େ।
ପହଁରି ପହଁରି ସମ୍ବଲପୁର ପଲାତା ନା। Love bird is coming soon. ଏ କିନି ଏଡିଟ୍ ଭଲ୍ କରସି, ଲେକିନ୍ ଏତାର ମୁହଁ ଲାଗି କିନି ନାଇଁ ଚାଲେ। ହଁ।
ଝରଣାନୁ ଉପରକେ ଚଲୁନ୍। ଇଏ ହଉଛି ଯିମୁ ଉପରକେ ପୁରା ଭଗବାନ ଯେନ୍ ଅଛନ୍। ହୋ ହୋ।
ହେନ୍ତା ପୁରା ଉଠି ଯା ପୁରା। କେନ୍ତା ପରଦିନ ଚଢ଼ତା ନା। ବାନ୍ତି ଫାନ୍ତି ଯିବା ଲାଷ୍ଟ।
ବାଦଲ ପୁରା ପାଖେ ଦିଶୁଛି ନା। ଇସାଲାରେ ଯେନ୍ତା ଦିଶୁଛି ଯେ ଡର ଲାଗିଯାଉଛି।
थोड़ा साइड साइड में से हो क्या ना?
ଇ ଶଲା।
कोई कहाँ गया? ओ, कहाँ गए?
ବେ ରାଜା, ଥା, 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 ନା ୟାର, ରୁକ ବେ, ରୁକ, ଆମେ ଯାଉ। ପୁରା, ପୁରା। ବସି ବସି ଆଇବାର ପଡ଼ବା। ହଁ।
ବସି ବସି।
ତ ଏଇଟା ଫାଇନାଲି ଆମେ ମନ୍ଦିର ନିକେ ଆସିଗଲୁନ। ଦେଖିପାରୁଥିବେ, ଏଇ ଭିତରେ ମହାପ୍ରଭୁଙ୍କ ମୂର୍ତ୍ତି ଅଛି। ଭିତରେ ଯାଇ ହଉଛି କି ନାଇଁ?
ଫଟୋ ହଉଛି।
ଓହ, ପୁରା ଉପରୁ ତଳ ତକ ପୁରା ଭିଡ଼।
ଆରାମ ସେ, ଆରାମ ସେ। ଏଟା ଏନ୍ତା ନାଇଁ କରିବା। ଜୟ ଜଗନ୍ନାଥ।
ଓହୋ, ଭିତରେ ପୁରା ପକ୍ଷୀମାନେ ବୁଲୁଛନ୍। ଭିତରେ ପକ୍ଷୀମାନେ ବୁଲୁଛନ୍ ପୁରା।
ଚାଉଳ ପକାଅ ଧର।
ଦେମି?
ତଲକେ ହଉଛି କି ସିଧା?
ସିଧା।
ଆଚ୍ଛା।
ସିଧା ନା ଦିଶୁଛେ?
60 ଫୁଟ ଖଣ୍ଡ ଅଛି।
ତ ମହାପ୍ରଭୁଟା ଏଇଟା ନିଜେ ବାହାରିଥିଲେ ଏଇଟା।
ଏଇଟା ହଉଛି ଅନନ୍ତ ନାଗର ସିମ୍ବଲ, ମଧ୍ୟ ଫଣାରେ ଅନନ୍ତ ନାଗର ସପ୍ତଫେଣୀ, ତାର ତଲେ ବ୍ରହ୍ମଙ୍କୁ ନେଇ ଏ ଜାଗାରେ ରଖା ହେଇଯାଇଥିଲା। ଏଣୁ ବ୍ରହ୍ମଶିଳା ନେଲା ପରେ ପୁରୀରେ ନବକଳେବର ପ୍ରଥା ଆରମ୍ଭ ହେଲା ଲିମ୍ବଦାରୁରେ।
ଚલો। ଚାଉଳ କିଏ ପକାଇବ?
ଆମେ ବାହାରିଲେ ଏମାନେ।
ଟିକେ କରିକେ ବାହାରିଲା।
ଜିନିଷ ଅଛି ଯାହାକି କୃଷ୍ଣଙ୍କର ଯେତେ ଅବତାର ହେ ସେତେ ଅବତାର ହେପାରେ, ଯାହା ରାଶିରେ ଯେମିତି ବିଦ୍ୟମାନ ହେବା। କାହାକେ ଜଗନ୍ନାଥ, କାହାକେ ନୃସିଂହ, କାହାକେ ଦରିବା। ଜଗନ୍ନାଥକୁ ଯୁଗୁଆସ ବିରସଇ ଗାଁ। ସେଇଟା ତେନ୍ତୁଲି ଖୋଲ।
ଓହୋ।
ଇ ପଶ୍ଚିମ ଦିଗରେ ରହିଲା ଆମର ନାଗଡିଙ୍ଗ, ପୂର୍ବରେ କୋଟସମଲେ ଏବଂ ଦକ୍ଷିଣରେ ଯେନ୍ ସାଇଡ଼ରୁ ଆସିଲେ ଏଟା ବାଘବାରି ସାଇଡ଼।
ଆଉ ଏଇଟା ମଝିରେ ଅଛି।
ହଁ, ତ୍ରିକୁଟର ମଧ୍ୟରେ ପଞ୍ଚକଟକ ମଧ୍ୟରେ କରିଥିବେ ଠଣା, ଅଚ୍ୟୁତ କହେ ପ୍ରଭୁଙ୍କ ନାମ ହେବ ଗଣା। ତ୍ରିକୁଟ ଚତୁର୍ପାର୍ଶ୍ୱ ପାଞ୍ଚଟି କଟକ ପଞ୍ଚକଟ ବୋଲି ତାକୁ କୁହାଯାଏ। ତ୍ରିକୁଟର ଚତୁଃପାର୍ଶ୍ୱରେ ପଞ୍ଚକଟ ମଧ୍ୟରେ ଠାକୁରଙ୍କର ବାସ।
ସବୁ ଗାଁ ପାଖରେ ବନ୍ଧ ଗୋଟେ ଗୋଟେ ବି ଅଛି ନା?
ହଁ।
ସେନୁ ପଛାଡ଼େ ବି ଥିଲା।
ଆଉ ଏଟା ଡ୍ୟାମ୍ ହେ ନା, ଠେଙ୍ଗ ଡ୍ୟାମ୍।
ସେଇଟା। ହଁ।
ଚલો।
ତ ଫାଇନାଲି ଆମେ ଭଗବାନକେ ବି ଦର୍ଶନ କରି ସାରିଲୁ। ଆଉ ଦେଖିପାରୁଥିବେ କେତେ ଡିପ୍ ଅଛି ପୁରା ତଲକେ। ଆଉ ଚଢ଼ୁଛୁନ୍ ଗୁମ୍ଫାନ ଉପରକେ ଯିମୁ, ପୁରା ବହୁତ ହାଲିଆ ଲାଗଲାନ। ସବେ ଚଢ଼ି ସାରିଲେନ। ତ ଇହାଚିନି ଇଟା ଆମେ ଉତରୁଛୁନ୍। ଆଉ ଇହାଚିନି ଟିକେ ଟିକେ ପାଗ ଭଲ୍ ହେଇଛେ, ନାହେଲେ ଆମେ ଚଲା ବେଲେ ପୁରା ବହୁତ ଜୋର ଖରା ହଉଥିଲା। ଉଫ୍, ଉଫ୍।
ଦର୍ଶନ କରି।
କାଣା?
ଦର୍ଶନ କରି। କି କଷ୍ଟ ଲାଗୁଛି। ସ୍ୱୟଂ ଆମେ ଆସିଛୁ ଜନ୍ନତକୁ। କିଛି ବି ନାଇଁ ହୁଏ। ଆଡ଼େ ତ ବର୍ଷା ବି ନାଇଁ ହେବାର୍ ପରେ।